କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଜୟପୁର ଗ୍ରାମର ଦିବଂଗତ ଶିକ୍ଷକ ଗୁରୁରତ୍ନ ଶତ୍ରୁଘ୍ନ ରାଉତ ରାୟଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଆଜିର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ରାଜ୍ୟ ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଆନୁଷ୍ଠାନିକ ଭାବେ ଗୁରୁରତ୍ନ ଶତ୍ରୁଘ୍ନର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମାଜର ଅନ୍ଧକାରରୁ ଆଲୋକ ଦେଖାଇବା ସହ ସଂସ୍କାର ଶିଖାଇ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରିଥିବା ଗୁରୁଙ୍କୁ ମନେ ପକାଇ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଗୁରୁରତ୍ନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ତିନି ଜଣ ସୁନାମଧନ୍ୟ ଶିକ୍ଷକଙ୍କୁ ଅତିଥିମାନେ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ା, ମିଡିଆ ସେଲ୍ ସଂଯୋଜକ ଯୁବନେତା ଉମାକାନ୍ତ ପଟ୍ଟନାୟକ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ନାରୀ ନେତ୍ରୀ ମନୀଷା ପଣ୍ଡା, ଗୀତା ସେଠୀ, କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ଶିଶିର ରାଉତ ରାୟ ଓ କେଦାର ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶିବପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ରାଉତରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଯେ ଅଞ୍ଚଳର ଆଲୋକ ବର୍ତ୍ତିକା ଥିଲେ, ଯେ ଅନ୍ଧାରରୁ ଆଲୋକ ଦେଖାଇବା ପାଇଁ ତାଙ୍କ ଜୀବନ ଯୌବନକୁ ପୁରା ଲଗେଇଥିଲା ଏବଂ ଏ ଅଞ୍ଚଳରେ ବହୁ କୃତି ଛାତ୍ରଙ୍କୁ ନିର୍ମାଣ କରିବା, ଶିକ୍ଷା ସଂସ୍ଥାକୁ ଆରମ୍ଭ କରିବା ତାଙ୍କର ଗୋଟେ ବ୍ରତ ଥିଲା ଏବଂ ସେଥିରେ ସେ ତାଙ୍କ ଜୀବନ ପୁରା ଜୀବନ ସେଥିରେ ଲାଗିଥିଲା। ତେଣୁ ତାକୁ ଆଜି ଯେଭଳି ପୂଜ୍ୟ ପୂଜା, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ଜୀବନ୍ତ ଉନ୍ମୋଚନ ହେଲା ନିଶ୍ଚିତ। ଏବଂ ଶିକ୍ଷକମାନେ ଯେଉଁମାନେ ବହୁତ ଜୀବନ ସାରା ଲଗେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଗଲା। ଏ କାର୍ଯ୍ୟକ୍ରମ ମୋତେ ସବୁଠୁ ଅନୁପ୍ରାଣିତ କରିଛି କାର୍ଯ୍ୟକ୍ରମ।
ଆମ ସାଙ୍ଗରେ ମୋ ସହଯୋଗୀ, ଶିଳ୍ପ ବିଭାଗର ଏବଂ ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ ଥିବା ଜଣେ ବହୁତ କମ୍ ବୟସରେ ଯୁବକ, କାର୍ଯ୍ୟ କରିବାର ଯେଉଁ ଅସୀମ ଧୈର୍ଯ୍ୟ ରଖି ଆମ ଉତ୍କର୍ଷ ଓଡ଼ିଶା କରିବା ଇତିହାସ ଓଡ଼ିଶାରେ ସୃଷ୍ଟି କରିଛନ୍ତି ଏବଂ ପ୍ରବାସୀ ଭାରତୀୟମାନଙ୍କୁ ଏକଜୁଟ କରିବାରେ ସାରା ବିଶ୍ୱକୁ ଏଠି ଆଣି ପହଞ୍ଚେଇଛନ୍ତି ଏବଂ ତା ଦେହରେ 27 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ପ୍ରସ୍ତାବ ଆସିଛି ଏବଂ ସାଇନ୍ ହେଇଗଲାଣି 15 ଲକ୍ଷ କୋଟି ପାଖାପାଖି। ଦିଲ୍ଲୀରେ ମଧ୍ୟ ପୁଣି ଦସ୍ତଖତ। ଏବଂ ଏତେ କମ୍ ବୟସରେ ଏଭଳି କାର୍ଯ୍ୟକ୍ରମ କରିଥିବା ଜଣେ ଆପଣଙ୍କ ଅଞ୍ଚଳରୁ, ବେଶୀ ଦୂର ନୁହେଁ, ଭାରତ।
ସମସ୍ତଙ୍କୁ ଡାକି ଇଏ ଉନ୍ମୋଚନ କରିବାର ଏବଂ ଏଠି ଉପସ୍ଥିତ ରହିବାର ଯେଉଁ ସୌଭାଗ୍ୟ ଦେଲେ, ଯେଉଁ ମହାନ ବ୍ୟକ୍ତିଙ୍କର ଉନ୍ମୋଚନ କରିବାର ସୌଭାଗ୍ୟ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ, ଯାହାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ଯେ ଗୁରୁରତ୍ନ ଭାବରେ ଯାହାଙ୍କୁ ତତ୍କାଳୀନ ରାଷ୍ଟ୍ରପତି ତାଙ୍କୁ ଗୁରୁରତ୍ନ ଭାବରେ ତାଙ୍କୁ ପୁରସ୍କୃତ କରିଥିଲେ ବା ସମ୍ବର୍ଦ୍ଧିତ କରିଥିଲେ। ଆମେ ଯଦି ଦେଖିବା, ଗୁରୁ, ଗୁରେ ଅନ୍ଧାର, ରୁରେ ଆଲୋକ। ଅନ୍ଧାରରୁ ଯିଏ ଆଲୋକକୁ ବାଟ କଢ଼ାଇ ନିଏ, ତାକୁ ହିଁ ପ୍ରକୃତ ଗୁରୁ କୁହାଯାଏ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟପତି ଟିଭି।